ବିୟୋଗ ମୋତେ ଖୁବ୍ ଦୁଃଖ ଦେଇଛି, କାରଣ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ମୁଁ ତା ସହିତ ସମ୍ପୃକ୍ତ। କାରଣ ଯେତେବେଳେ ସେ ତାର କ୍ୟାରିୟର ପ୍ରଥମେ ଆରମ୍ଭ କରୁଥିଲା, ସେ ପ୍ରଥମେ ଆସିଥିଲା ଆସିଷ୍ଟାଣ୍ଟ କାମ କରିବା ପାଇଁ। ଭଲ ସୁନ୍ଦର ହ୍ୟାଣ୍ଡରାଇଟିଂ ତାର ଥିଲା। ସେତେବେଳେ ଆମର ମନର ମଣିଷ ସୁଟିଂ ହେଉଥିଲା, ସେ ଆମର ଶୈଳେନ୍ଦ୍ର ମିଶ୍ର ବାବିଙ୍କୁ ଆସିଷ୍ଟ କରୁଥିଲା। ମୁଁ ତାର ସ୍କ୍ରିପ୍ଟ ରଚନା କରିଥିଲି। ସେତେବେଳେ ତାର ତ ମାନେ ଫିଗର ଦେଖି ମୁଁ କହିଲି, ତୁ ଆକ୍ଟିଂ କରୁନୁ। ସେ ରାଜି ନଥିଲା, କିନ୍ତୁ ସେ ଆକ୍ଟିଂ କଲା। First take, first shot okay. ତାପରଠୁ ସେ ପଛକୁ ଚାହିଁନି। ଅନେକ ସିରିଆଲ, ଅନେକ ଧାରାବାହିକ, ଅନେକ ଚଳଚ୍ଚିତ୍ରରେ ସେ ମୋ ସହିତ କାମ କରିଛି। ପ୍ରାୟ ପ୍ରତ୍ୟେକ ଫିଲ୍ମରେ, ମୋର ପ୍ରାୟ ଅଧିକାଂଶ 99% ଫିଲ୍ମରେ ତା ପାଇଁ ମୁଁ କ୍ୟାରେକ୍ଟର ଲେଖେ ଏବଂ ସେ ଅଭିମାନରେ ଦାବି କରି ମୋ ପାଖେ ଆସିକି କହେ, ମୋ ପାଇଁ ସାର୍ ଏଥର ଲେଖନ୍ତୁ। ସେ ଏକମାତ୍ର ଆର୍ଟିଷ୍ଟ ଗୋଟେ ମାନେ ଯିଏ କମେଡ଼ି କରିପାରେ, ସିରିୟସ୍ ରୋଲ୍ କରିପାରେ, କ୍ୟାରେକ୍ଟର ରୋଲ୍ କରିପାରେ, ନାୟକ ଭୂମିକାରେ ଅଭିନୟ କରିପାରେ। ମିହିର ଦାସଙ୍କ ପରେ ସେ ଏକମାତ୍ର ଗୋଟେ ମାନେ ଯାହାକୁ କହନ୍ତି କମ୍ପ୍ଲିଟ୍ ଆକ୍ଟର। କିନ୍ତୁ ସେ ଆଜି ନାହିଁ ଆମ ମନରେ। ତାର ରାଣ୍ଡିପୁଅ ଅନ୍ତା ଯେତେବେଳେ ଆମେ ସବ୍ୟସାଚୀ ମହାପାତ୍ର ଆଉ ମୁଁ କରିବାକୁ ବସିଥିଲୁ, ମୁଁ ଯେତେବେଳେ ତାକୁ ଲେଖୁଥିଲି, ସେତେବେଳେ ଆମର ଚିନ୍ତା ପଡ଼ିଲା ଅନନ୍ତା କ୍ୟାରେକ୍ଟର କିଏ କରିବ। ସେ ତା ତରଫରୁ ଇଣ୍ଟରେଷ୍ଟ ଦେଲା ଏବଂ ଏତେ ଚମତ୍କାର ଭାବରେ ରାଣ୍ଡିପୁଅ ଅନ୍ତା କ୍ୟାରେକ୍ଟରରେ ସେ ଆକ୍ଟିଂ କଲା। ସେ ଏବେ ବି ସେ ମାନେ ଗାଁ ଗହଳିରେ ପରିଚିତ। ତାର ଏ ଘୋରା ଗୀତ ଏବଂ ତାର ସବୁଠୁ ମୋର ତାର ଆମର ମୋର ତ ବହୁତ ଫିଲ୍ମରେ କରିଛି, ତେବେ ସବୁଠୁ ବଡ଼ ଅବଦାନ ମୋର ଜୟ ଜଗନ୍ନାଥ ଫିଲ୍ମ ସବ୍ୟସାଚୀ ମହାପାତ୍ରଙ୍କର। ମୁଁ ତାର ସ୍କ୍ରିପ୍ଟ ରାଇଟର ଥିଲି। ଜୟ ଜଗନ୍ନାଥରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ବଳଭଦ୍ରଙ୍କର କ୍ୟାରେକ୍ଟର, ତାକୁ କିଛି କହିହେବ ନାହିଁ। ପ୍ରତିବର୍ଷ ଗୁରୁ ଦିବସରେ ମୋ ପାଖକୁ ତାର ପ୍ରଥମ ମେସେଜଟି ଆସିବ। ମୁଁ ତ ପାଠ ପଢ଼େଇ ନାହିଁ, କିନ୍ତୁ ମୋତେ ଗୁରୁ ଭଳି ସ୍ୱୀକାର କରେ। ଗାଳି ଦେଲେ ହସିଦେବ। ଥରେ ମଝିରେ ବହୁତ ଦିନ ଧରି ତା ସହିତ ମୋର ଟିକେ ଝଗଡ଼ା ହେଲା। କ'ଣ ମୋ କଥା ମାନେ ଯିଏ କଥା ନ ମାନିଲା, ସେ ତାର ସେ ମଦ ପିଇବା ବି ଆରମ୍ଭ କରିଦେଇଥିଲା। ମୁଁ ବାରମ୍ବାର କହିଛି, ମୋ ଦେହ ବାରମ୍ବାର ସେ ଛୁଇଁଛି ଯେ ସାର୍, ଏଇଟା ଲାଷ୍ଟ, ଆଉ କହିବନି। ତାର ଦୁଃଖର କାରଣ ପାରିବାରିକ, ତାର ପରିବାର ଯେତେବେଳେ ଭାଙ୍ଗିଗଲା, ସେ ଦୁଃଖ କାହାଣୀ ମୋ ଆଗରେ କହିଛି, ଘଣ୍ଟା ଘଣ୍ଟା ଧରି ଗପିଛି ମୋ ଆଗରେ। ମୁଁ ତା ଘରକୁ ଯାଇଛି। ସେ ଯେଉଁଠି ଥିଲେ ବି ଭଲରେ ଥାଉ। ଆଉ ସେ ତ ସବୁବେଳେ ମୋ ଛାତି ଭିତରେ ଅଛି। ମୋର ଭାଇ, ମୋର ଛାତ୍ର ନହେଲେ ମଧ୍ୟ ସେ ମୋର ଛାତ୍ର ଭଳି, ମୋର ଭାଇ ଭଳି। ତାର ଆତ୍ମାର ସଦ୍ଗତି କାମନା କରୁଛି।